ଶସ୍ୟ ବୀମା ଟଙ୍କା ନ ପାଇ ସମବାୟ ସମିତି କର୍ମଚାରୀଙ୍କୁ ତାଲା ପକାଇଲେ ଚାଷୀ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ସାମ୍ନାକୁ ଆସିଛି ଏଭଳି ଘଟଣା। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ତାତିଥିଲେ ଧାମନଗର ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ। ପ୍ରିମିୟମ ଦେଇ ଶସ୍ୟ ବୀମା କରିଥିଲେ, ଭାବିଥିଲେ ଫସଲ କ୍ଷତି ହେଲେ ବୀମା ଟଙ୍କାରେ ଭରଣା ହୋଇଯିବ। ହେଲେ ସେ କଥା ହେଲା ନାହିଁ। ଏବେ ସମବାୟ ସମିତି କର୍ମଚାରୀଙ୍କୁ ଘେରିଥିଲେ। ଏଭଳି ସ୍ଥିତିରେ ସମବାୟ ସମିତି ବ୍ୟାଙ୍କ ସଭାପତିଙ୍କ କହିବା କଥା, ବୀମା କମ୍ପାନୀକୁ ନୋଟିସ୍ ହୋଇଛି, ସେମାନେ କ୍ଷୟକ୍ଷତିର ହିସାବ କରି ବୀମା ଟଙ୍କା ଦେବା କଥା। ଏଠି ବୀମା କମ୍ପାନୀ ଆଉ ସମବାୟ ସମିତି ଭିତରେ ତାଳମେଳ ନାହିଁ, ଯାହାର ପରିଣାମ ଚାଷୀଙ୍କୁ ଭୋଗିବାକୁ ପଡୁଛି।
284 ଗ୍ରାମ କ୍ରପ୍ କଟିଂ ଥିବାବେଳେ ଜୟନଗର 9 କେଜି 225 ଗ୍ରାମ ଭିତରେ, କିନ୍ତୁ ସେ ବେନିଫିଟ୍ ପାଇଲାନି। ଏଇ ପ୍ରତିବାଦରେ ଆମେ ଗଣଧାରଣାରେ ସୋସାଇଟି ଆଗରେ ବସିଛୁ।
ଧାନ ଫାନ ଟୋଟାଲ୍ ହେଇନଥିଲା, ପୁରା ସବୁ ଇଏ ହେଇଥିଲା। ସେଥିରେ କିନ୍ତୁ ଦେଖିଲା ବେଳକୁ ଆମକୁ ଛାଡ଼ ମିଳିଲାନି। ଅଲଗା ଏନ୍ଏସିର ଥିଲାବେଳେ ଆମ ଜୟନଗର ପଞ୍ଚାୟତଟା, ଜୟନଗର ମୌଜାଟା ଛାଡ଼ ମିଳିଲାନି, କିନ୍ତୁ ଅଲଗା ତିନିଟା ମୌଜାକୁ ଛାଡ଼ ମିଳିଲା।
ସେମାନଙ୍କର ଅଭିଯୋଗଟା ଠିକ୍, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଏସବୁ ଜାଲିଆତି କରିକି ପାର୍ସିଆଲିଟି କରିକି କରୁଛି। ସେଥିପାଇଁ ଆମେ ତାଙ୍କୁ କହିଥିଲୁ ଚାଷୀମାନଙ୍କୁ ଯେ କୋର୍ଟଟା କର, ଆମେ ବି ଜଣେଇଛୁ, କୋର୍ଟଟା କର, ଯାହା ଦରକାର ହେବ ଆମେ ଆପଣଙ୍କୁ ଯୋଗେଇଦେବୁ। କୋର୍ଟଟା କରିସାରିଲା ପରେ ଦୋଷୀ ଯିଏ ଥିବ ଦଣ୍ଡ ପାଇବ, ଆଉ କ'ଣ ଅଛି।